ଆଜି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଏହା ସହିତ ବୌଦ୍ଧ ଜିଲ୍ଲାରେ ମହାନଦୀରେ ବୃଦ୍ଧି ପାଉଛି ବନ୍ୟା ଜଳସ୍ତର। ଅନ୍ୟପକ୍ଷରେ ଚିନ୍ତାରେ ରହିଲେଣି ନଦୀକୂଳିଆ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ଚିରସ୍ରୋତ ମହାନଦୀ କୂଳରେ ପ୍ରାୟ 110 କିଲୋମିଟର ଧରି ଲାଗି ରହିଛି। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ବର୍ଷା ଋତୁ ଆସିଲେ ନଦୀକୂଳିଆ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଥାଏ। ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଜିଲ୍ଲାର ଅନେକ ଗ୍ରାମଗୁଡ଼ିକ ମହାନଦୀ କୂଳରେ ରହିଥିବାରୁ ବନ୍ୟା ନେଇ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପୋଲିସ ଓ ପ୍ରଶାସନ ଦ୍ୱାରା ହରଭଙ୍ଗା ଓ ବୌଦ୍ଧ ବ୍ଲକର ବିଭିନ୍ନ ନଦୀକୂଳିଆ ଗ୍ରାମରେ ବନ୍ୟା ନେଇ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଥିବା ବେଳେ ଜଳସ୍ତର ବୃଦ୍ଧି ପାଇଲେ ବନ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ ସଚେତନ କରାଯାଉଛି। ବର୍ତ୍ତମାନ ମହାନଦୀ ଜିଲ୍ଲାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜିଲ୍ଲାରେ ମହାନଦୀ 81.05 ମିଟର ଶୂନ୍ୟ ସଂକେତ ରହିଥିବା ବେଳେ ସନ୍ଧ୍ୟା 6ଟାରେ ଜଳସ୍ତର 82.53 ମିଟର ରହିଛି। ଜିଲ୍ଲାରେ ସତର୍କ ସଂକେତ 86.60 ମିଟର ରହିଥିବା ବେଳେ ବିପଦ ସଂକେତ 87.80 ମିଟର ରହିଥିବା ଜଣାପଡ଼ିଛି। ହୋମଗାର୍ଡ ଉପରକୁ ଗୁଳିଚାଳନା ଘଟଣାକୁ ପୋଲିସ ଗୁରୁତର ସହ ଗ୍ରହଣ କରିଛି। ଘଟଣାର ତଦନ୍ତକୁ ଜୋରଦାର କରାଯିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ଅଞ୍ଚଳରେ ଘନ ଘନ ଚଢ଼ଉ କରାଯାଉଛି। ଅନ୍ୟପକ୍ଷରେ ପିସ୍ତଲ ଗୁଳିରେ ଆହତ ହୋମଗାର୍ଡଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପୋଲସାଗରା ଛକରେ ଶନିବାର ଦିନ ଏକ ଗୁଳିକାଣ୍ଡ ଘଟଣା ଘଟି ଜଣେ ହୋମଗାର୍ଡ ଆହତ ହୋଇଥିଲେ। ପଲସାଗରା ଗ୍ରାମର ସୁଜିତ ଖଟୁଆଙ୍କ ପାଖକୁ ନିକଟସ୍ଥ ଝିଙ୍କରପାଲି ଗ୍ରାମର ଚାରିଜଣ ଯୁବକ ଆସି ମୁଖ୍ୟ ରାସ୍ତା ଉପରେ କଥାବାର୍ତ୍ତା ହେଉଥିଲେ। କିଛି ସମୟ ପରେ ସେମାନଙ୍କ ମଧ୍ୟରେ ଗଞ୍ଜେଇ ବେପାରକୁ ନେଇ କଥା କଟାକଟି ହେବା ସହ ବଚସା ଉଗ୍ର ରୂପ ନେଇଥିବା ସୂଚନା ମିଳିଛି। ଏହା ଦେଖି ମନମୁଣ୍ଡା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଅବିନାଶ କର ସେମାନଙ୍କୁ ବୁଝାସୁଝା କରିବାକୁ ଯାଉଥିବା ସମୟରେ ସୁଜିତ ଖଟୁଆ ଅବିନାଶ ଉପରକୁ ଗୁଳି ଚଳାଇବାରୁ ଗୁଳି ଅବିନାଶର ଗୋଡ଼ରେ ବାଜିଥିଲା। ଫଳରେ ଅବିନାଶ ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବୌଦ୍ଧ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ସଂଯୋଜକ ପ୍ରତ୍ୟୁଷ ରଞ୍ଜନ ଦାନୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ରାଜ୍ୟ ସଂଯୋଜକ ଶୁଭମ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଆଗାମୀ ଦିନରେ ନୂତନ ସଦସ୍ୟତା ଗ୍ରହଣ କରାଯିବା ସହ ସଂଗଠନ କିଭଳି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏ ଅବସରରେ ଛାତ୍ର ସଂସଦ ରାଜନୀତି ସପକ୍ଷରେ ରହି ଛାତ୍ର ରାଜନୀତି ହେବା ଦରକାର ବୋଲି ରାଜ୍ୟ ସଂଯୋଜକ ଦାବି କରିଛନ୍ତି। ବୈଠକରେ ବଲାଙ୍ଗୀର ବିଭାଗ ସଂଯୋଜକ, ବୌଦ୍ଧ ଜିଲ୍ଲାର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କେତେ ଲକ୍ଷ ଖର୍ଚ୍ଚ ହେଲେ ସୁଧୁରିବ ରାସ୍ତାର ଅବସ୍ଥା? ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଆଜି ପର୍ଯ୍ୟନ୍ତ ରାସ୍ତା ସବୁଦିନିଆ ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଏହା ହେଉଛି ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତ ଗମ୍ଭାରୀପଦର ଗ୍ରାମର ରାସ୍ତାର କାହାଣୀ। ଜାତୀୟ ରାଜପଥଠାରୁ ମହାନଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସାମାନ୍ୟ ବର୍ଷା ହେଲେ କାଦୁଅ ହେଉଛି। ଫଳରେ ଲୋକେ ଏହି ରାସ୍ତାରେ ସାଇକେଲ, ବାଇକ୍ରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କିଛି ବର୍ଷ ତଳେ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତାର ଉନ୍ନତିକରଣ କରାଯାଇଥିଲା। ମାଟି ଓ ମୋରମ ପାଇଁ ଏହା ଅଟକଳ ହୋଇଥିଲା। ମାତ୍ର ରାସ୍ତାରେ କେବଳ ମାଟି ଟିକିଏ ପକାଇ କାମ ସାରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି କାମ ଶ୍ରମିକମାନଙ୍କ ଦ୍ୱାରା କରାଯିବା ବଦଳରେ ମେସିନ୍ ଦ୍ୱାରା କରାଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ଗ୍ରାମବାସୀମାନେ କହୁଛନ୍ତି। ତୁରନ୍ତ ରାସ୍ତାର ମରାମତି କରାଯାଇ ବ୍ୟବହାର ଉପଯୋଗୀ କରାଯିବାକୁ ଦାବି ହେଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।